ତ ଏହା ଦେଖୁଛନ୍ତି ଆପଣ, ଶିବ ରହିଛନ୍ତି ଆଉ ଏପଟେ ରହିଛନ୍ତି ମା ନାରାୟଣୀ। Hi friends, welcome back to my another vlog. ତ ଆଜିର ବ୍ଲଗ୍ରେ ଆମେ ନାରାୟଣୀ ମନ୍ଦିର ବୁଲିବା ପାଇଁ ଆସିଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ଅଛି ଏହି ମନ୍ଦିରଟି। ବେସିକଲି ଏଇଟା Brahmapur to 74 to 75 kilometers and Bhubaneswar to 170 above ଏମିତି ରହୁଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଏ ମନ୍ଦିରର ଖାସିୟତ, କ'ଣ ରୀତିକାନ୍ତି ପୂଜାବିଧି ହୁଏ। ଚାଲନ୍ତୁ ବୁଲିକି ଦେଖିବା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏହା ହେଉଛି ପାହାଚ। ଏ ପାହାଚ ଦେଇକି ଆପଣ ଉପରକୁ ଯିବାକୁ ପଡ଼ିବ। ତ କିଛି ଦୋକାନ ତଳେ ଅଛି ଆଉ ଉପରେ ବି କିଛି ଦୋକାନ ରହିଛି। ତ ଏଇଟା ଗୋଟେ ଦେଖନ୍ତୁ, ଏଠୁ ଗୋଟେ ମଧ୍ୟ ପାଣି ଆସୁଛି। ତ ଏଇଟା ପାଣି ଦେଖନ୍ତୁ, ଏଠୁ ଗୋଟେ ପାଣି ଆସୁଛି। ଏଇ ପାଣି ଏପଟେ ଦେଇକି ଏଠି ବାହାରୁଛି। ମାଙ୍କଡ଼ ଏଠି ବହୁତ ସାରା ରହିଛନ୍ତି। ଯଦି ଆସୁଛନ୍ତି ମାଙ୍କଡ଼କୁ ବହୁତ ଜାଗ୍ରତ, ଯଦି କିଛି ଆଣୁଛନ୍ତି ଆପଣ ନଡ଼ିଆ, କଦଳୀ ଏସବୁ। ତ ଏଠି ମଧ୍ୟ ଆଉ ଗୋଟେ ପାଣି ରହିଛି। ଜଣେ କହୁଥିଲେ ଏହା ସବୁ ଝରଣା ପାଣି ଯାକ। ତ ଥଣ୍ଡା ବି ମଧ୍ୟ ରହିଛି। ଉପରୁ ଏଇଟା ପାହାଡ଼ ଉପରୁ ଏସବୁ ପାଣି ଆସୁଛି। ଏଠି ପାଣି ପଡ଼ୁଛି ଏପଟେ ଦେଇକି, ଆପଣ ଦେଖନ୍ତୁ ଏପଟେ ଦେଇକି ଯାଉଛି ପାଣି, ସେ କୁଣ୍ଡ ହେଇକି ସେଇଠିକି ଯାଉଛି। ତ ଏହା ହେଉଛି ନାରାୟଣୀ ମନ୍ଦିର। ଏଇଟା ତାର ମୁଖ୍ୟ ଫାଟକ ମନ୍ଦିରର।
5 ଟଙ୍କା ଲେଖା ଦେବ।
ଆଚ୍ଛା।
2 ଜଣ ତ?
ହଁ।
10 ଟଙ୍କା।
ତ ଟିକଟ ରହିଛି, ଟିକଟର ମୂଲ୍ୟ 5 ଟଙ୍କା ରହିଛି ମୁଣ୍ଡ ପିଛା। ଏହା ହେଉଛି ନାରାୟଣୀ ମନ୍ଦିର ଭିତରର ଦୃଶ୍ୟ। ସେଇଟା ମାଆଙ୍କ ମୁଖ୍ୟ ମନ୍ଦିର। ଏଠି ବି ଗୋଟେ ଦୁଇଟା ଦୋକାନ ରହିଛି। ଏପଟେ ମଧ୍ୟ କ'ଣ ଗୋଟେ ରାସ୍ତାଟି ରହିଛି। ଏହା ମାଆଙ୍କ ମୁଖ୍ୟ ମନ୍ଦିର। ଏଠି ବି ମଧ୍ୟ ପାଣି ପଡ଼ୁଛି, ଦେଖିପାରୁଥିବେ। ଦେଖନ୍ତୁ, ଏଠି ମଧ୍ୟ ପାଣି ଗୋଟେ ଆସୁଛି।
ଏସବୁ ପାଣି ସବୁ ଉପରୁ ଆସୁଛି, ପାହାଡ଼ ଉପରୁ। ତ ପାଣି ଜମା ହେଇକି ଷ୍ଟେଜ୍ ୱାଇଜ୍ ତଳକୁ ଯାଉଛି। ବହୁତ ପୁରୁଣା ମନ୍ଦିର, ଏଇଠିର ଲୋକ ବହୁତ ମାନୁଛନ୍ତି ଏଇ ମନ୍ଦିରକୁ। ତ ଚାଲନ୍ତୁ ଯିବା, ପୂଜାରୀ ସହିତ କଥା ହେବା ଏଇ ମନ୍ଦିରର ରୀତିକାନ୍ତି ବିଷୟରେ, ଆଉ ମନ୍ଦିର କେବେ ହେଇଥିଲା, କେମିତି କ'ଣ ହେଇଥିଲା, ସବୁ ଜିନିଷ ଜାଣିବା। ଚାଲନ୍ତୁ। ତ ଆଜ୍ଞା ଆମ ସହିତ ଅଛନ୍ତି, ଆମେ ଆଜ୍ଞାଙ୍କୁ ପଚାରି ବୁଝିବା ଏ ମନ୍ଦିର ବିଷୟରେ। ତ ଆଜ୍ଞା, ଆପଣଙ୍କ ନାଁଟା?
ବୀରସ କୁମାର ଶତପଥୀ, ନାରାୟଣୀ ପୂଜକ।
ଆଜ୍ଞା, ମନ୍ଦିର ବିଷୟରେ କିଛି କହିବେ କି? କ'ଣ ମନ୍ଦିର କେବେ ହେଇଥିଲା?
ମନ୍ଦିର ହଜାର ବର୍ଷର ମନ୍ଦିର। ଖଲିକୋଟ ରଜାଙ୍କ ଇଷ୍ଟଦେବୀ। ଖଲିକୋଟ ରଜା ଆସିକି ଦେଖିଥିଲେ ମନ୍ଦିର ଅଛି। ଦଶଭୁଜା ମହିଷାମର୍ଦ୍ଦିନୀ ମା ପୂଜା ପାଉଛନ୍ତି। ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ବହୁତ ସମାଗମ। ଶୀତ ଦିନେ ବହୁତ ସମାଗମ ହୁଏ, ଆଉ ଅନ୍ୟ ଦିନେ ଟିକେ କମ୍ ଭିଡ଼ ହୁଏ।
ଆଜ୍ଞା, ଏଇଟା କେତେ ବର୍ଷର ମନ୍ଦିର ଆଜ୍ଞା?
ହଜାର ବର୍ଷର ମନ୍ଦିର।
ଆଜ୍ଞା, ଏହାର ନୀତିକାନ୍ତି କେମିତି କ'ଣ ହୁଏ ପ୍ରତିଦିନ?
ନୀତିକାନ୍ତି ସକାଳେ ବାଳଭୋଗ, ଖରାବେଳେ ଅନ୍ନଭୋଗ, ସନ୍ଧ୍ୟାବେଳେ ବାଳଭୋଗ, ତିନି ଧୂପ।
ବାହାର ଲୋକ ପାଇଁ କ'ଣ ରହିଛି କି ଆଜ୍ଞା ପ୍ରସାଦ?
ବାହାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ନାହିଁ, ଯାହା ମନ୍ଦିର ସେବକମାନଙ୍କ ପାଇଁ।
ଆଜ୍ଞା
ଏମିତି ଜଣେ ଦୁଇ ଜଣ ଆସିଲେ ଚଳିଯିବ, ଆଡ଼ଜଷ୍ଟ ହେଇଯିବ ଆଉ।
ଆଜ୍ଞା, ତ ମନ୍ଦିରର ମୁଖ୍ୟ ଆକର୍ଷଣ କ'ଣ ଆଜ୍ଞା?
ମନ୍ଦିରର ଦଶହରା ମହାଅଷ୍ଟମୀ ମୁଖ୍ୟ ଆକର୍ଷଣ। ଅଶୋକ ଚୈତ୍ର ମାସରେ ଅଶୋକାଷ୍ଟମୀ ମୁଖ୍ୟ ଆକର୍ଷଣ। ଦୁଇଟା ପର୍ବ ହୁଏ। ପର୍ବ ମାନେ।
ତ ନାରାୟଣୀ ପୀଠରେ ଯେଉଁ ଲୋକ କହୁଛନ୍ତି, ତାର ମୁଖ୍ୟ କ'ଣ ରହିଛି ଏଇ ମନ୍ଦିରର?
ମନ୍ଦିରର ମୁଖ୍ୟ ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି, ସେଥିପାଇଁ ଲୋକମାନେ ଆସୁଛନ୍ତି।
ତ ଆଜ୍ଞା, ଆପଣ ଏଠି କେତେ ସମୟ ହେଲା ରହିଛନ୍ତି?
40 ବର୍ଷ ହେବ ମୁଁ ପୂଜା କରି ଆସୁଛି।
ତ ଆଜ୍ଞା 40 ବର୍ଷ ହେଲା ଏଇଠି ଅଛନ୍ତି ମନ୍ଦିରର ପୂଜକ ହିସାବରେ। ଆପଣ ମୁଖ୍ୟ ପୂଜକ?
ଆଜ୍ଞା।
ଆପଣଙ୍କ ସହକର୍ମୀ ମଧ୍ୟ ରହିଛନ୍ତି ଏଠି?
ହଁ।
ତ ଯେମିତି ଆଜ୍ଞା କହିଲେ, ଆଜ୍ଞା,
ଉପରେ ବନ ଦୁର୍ଗା ଅଛନ୍ତି। ବନ ଦୁର୍ଗା ଉପରେ ଅଛନ୍ତି।
ଯେଉଁ ସାଇଡ଼ରେ ରାସ୍ତା ଅଛି, ଯେଉଁ ସିଡ଼ି ରହିଛି, ତ ମୁଁ ଆପଣଙ୍କୁ ଯେଉଁ ଦେଖିଲି ଏଇ ସିଡ଼ି ପଟେ ଯଦି ଆପଣ ଯିବେ ତ ଉପରେ ବନଦୁର୍ଗା ମଧ୍ୟ ରହିଛନ୍ତି।
ହଁ। ହଁ, ବନ ଦୁର୍ଗା, ମଙ୍ଗଳା ଦୁଇ ମୂର୍ତ୍ତି ଅଛନ୍ତି।
ଆଜ୍ଞା, ତ ଏହା ହେଉଛି ଏ ମନ୍ଦିର ମା ନାରାୟଣୀ। ତ ଆଜ୍ଞା ଯେମିତି କହୁଥିଲେ, ଏଇଠି ଶିବ ମଧ୍ୟ ରହିଛନ୍ତି, ଶକ୍ତି ମଧ୍ୟ ରହିଛନ୍ତି। ତ ଏପଟରେ ଦେଖୁଛନ୍ତି ଆପଣ ମା ରହିଛନ୍ତି, ଆଉ ତାଙ୍କ ସମ୍ମୁଖରେ ଯଦି ଆପଣ ଦେଖିବେ ତ ଶିବ ମଧ୍ୟ ରହିଛନ୍ତି।
ହଁ।
ତ ଏହା ହେଉଛନ୍ତି ଶିବ। ଆଜ୍ଞା, ଆପଣ ଶିବଙ୍କ ପୂଜାରୀ?
ଆଜ୍ଞା।
ତ ମନ୍ଦିର ବିଷୟରେ କିଛି କହିବେ?
ମନ୍ଦିର ବିଷୟରେ
ଆଚ୍ଛା, ନୂଆ ଲୋକ।
ସେ ଭେଣେଇଙ୍କର ତାଙ୍କର ପୂଜକ।
ତ ଏହା ଦେଖୁଛନ୍ତି ଆପଣ, ଶିବ ରହିଛନ୍ତି ଆଉ ଏପଟେ ରହିଛନ୍ତି ମା ନାରାୟଣୀ। ମୁଁ ଆପଣଙ୍କୁ କହିବି ତ ଆସନ୍ତୁ ଗୋଟେ ଥର ଏଇ ଜାଗାକୁ। ଲୋକ ଆସୁଛନ୍ତି ଆଜ୍ଞା? ଲୋକ ଏଠିକି ଆସୁଛନ୍ତି?
ବହୁ ଲୋକ ଆସୁଛନ୍ତି।
ଏବେ ଆପଣଙ୍କର ବହୁତ ଡେଭଲପ୍ ହେଇଛି ଯାହା ଆମେ ଦେଖିଲୁ।
ହଁ, ବହୁତ ଡେଭଲପ୍ ହେଇଛି।
ତ ସରକାର ଆଉ କିଛି ୟା ପ୍ରତି ଦୃଷ୍ଟି ଦେବା ଆବଶ୍ୟକ।
ସରକାରଙ୍କର କିଛି ଅନୁଦାନ ନାହିଁ।
ତ ଲୋକ ସରକାର ୟା ପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛନ୍ତି କି?
ନାଇଁ, ସରକାରଙ୍କର କିଛି ଅନୁଷ୍ଠାନକୁ ଦାନ ନାହିଁ।
ଆଚ୍ଛା, ତ ଏହା ହେଉଛି ମନ୍ଦିର, ମା ରହିଛନ୍ତି। ମୁଁ ନିଶ୍ଚୟ ଆପଣଙ୍କୁ କହିବି ଆସନ୍ତୁ ଏଠି ଥରେ ବୁଲିକି ଦେଖନ୍ତୁ। ଆପଣଙ୍କୁ ମନ୍ଦିରର ମୁଁ ଦେଖେଇ ମଧ୍ୟ ଦେଉଛି କେମିତି ରହିଛି ମନ୍ଦିର। ତ ସେପଟେ ଆପଣ ଏଣ୍ଟ୍ରି ରହିଛି, ଏଣ୍ଟ୍ରି ପଟୁ ଆସିବେ। ଏଠି ମାଆଙ୍କର ମୁଖ୍ୟ ରହିଛି ସ୍ଥାନ। ଏହା ହେଉଛି ପୁରା ମନ୍ଦିରଟି ଗୋଲ୍ଡେନ୍ କଲର୍ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦିଶୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟରେ ଓ ବଣ ମଝିରେ ରହିଛି ମନ୍ଦିରଟି। ବହୁତ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି ଏଠି ଏଇ ମନ୍ଦିରକୁ ଦେଖିବା ପାଇଁ। ଯଦି ବି କିଏ ଆସିନାହାନ୍ତି, ମୁଁ କହିବି ଆପଣ ଆସନ୍ତୁ ଥରେ ଦେଖି ନିଅନ୍ତୁ ଏ ମନ୍ଦିରଟି। ପଛପଟକୁ ଅଛି ଏମିତି ଦେଖାଯାଉଛି ଏଇ ମନ୍ଦିରଟି।
ତ ଯେମିତି ଆପଣମାନେ ଦେଖିଲେ, ଏହା ହେଉଛି ମନ୍ଦିରର କିଛି ଦୃଶ୍ୟ। ତ ଆଜ୍ଞା ଯେମିତି କହିଲେ, ବହୁତ ହଜାର ହଜାର ବର୍ଷର ଏହି ମନ୍ଦିରଟି। ଆଉ ଏଠି ଆପଣ ଯେଉଁ ଦେଖୁଛନ୍ତି, ଉପରରୁ ପାଣି ସବୁ ଆସିକି ଏଇଠି ଷ୍ଟୋର୍ ହୁଏ ଓ ଷ୍ଟୋର୍ ହେଇକି ଏଇଠି ଷ୍ଟେଜ୍ ହିସାବରେ ଯାଏ। ଆଉ ଆପଣଙ୍କୁ ଏତିକି କହିବି ଯେ ଦେଖନ୍ତୁ, ଏଠି ମାଙ୍କଡ଼ ବହୁତ ଅଛନ୍ତି। ତ ଯଦି ଆପଣ ଆସୁଛନ୍ତି ତ ଟିକେ କେୟାରଫୁଲି ଆପଣ ରହିବାକୁ ପଡ଼ିବ। ମାଙ୍କଡ଼ ବହୁତ ସାରା ଏଇଠି ଭର୍ତ୍ତି ହେଇକି ରହିଛନ୍ତି ଜାଗା ଜାଗାରେ। ଆଉ ଏଇଟା ହେଉଛି ମନ୍ଦିରର ଗୋଟେ ସିଡ଼ି ରହିଛି। ଏଇ ସିଡ଼ି ଉପରେ ଆଜ୍ଞା କହୁଥିଲେ ଦୁଇ ତିନୋଟି ମନ୍ଦିର ରହିଛି। ଏଇପଟେ ସେଇ ରାସ୍ତା ଅଛି। ତ ଯିବାଟା ଟିକେ ମୁସ୍କିଲ ହେଇଯାଉଛି, କାହିଁକିନା ମାଙ୍କଡ଼ ପୁରା ରାସ୍ତାକୁ ବ୍ଲକ୍ କରି ରଖିଛନ୍ତି। ଆଉ ଦେଖନ୍ତୁ, ପ୍ରତି ଜାଗାରେ ମାଙ୍କଡ଼ ଅଛନ୍ତି। ତ ଆମ ପାଇଁ ବି ଟିକେ ଯିବାଟା ମୁସ୍କିଲ ହେଇଯିବ। ସେଇଠି ବହୁତ ସାରା ମାଙ୍କଡ଼ ଲାଇନରେ ଅଛନ୍ତି। ତ ଏହା ହେଉଛି ମନ୍ଦିରର ଦୃଶ୍ୟ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମାରୁ ଭୁଲିବେ ନାହିଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ। ଆଜି ଭିଡ଼ିଓରେ ଏତିକି ଫ୍ରେଣ୍ଡସ୍, ରହିଲି, ବାଏ। ଏଠି କିଛି ଗଛକୁ ମଧ୍ୟ ଲୁଗା ଘୋଡ଼େଇକି ରଖାଯାଇଛି। ଏହିପରି ଜିନିଷ ଆପଣ ପ୍ରତି ମନ୍ଦିରରେ ଦେଖିପାରିବେ, ଦେଖନ୍ତୁ। ତ ଏହା ରହୁଛି ଆପଣଙ୍କ ଏଣ୍ଟ୍ରି ଗେଟ୍। ଏପଟେ ସିଡ଼ି ରହିଛି, ସିଡ଼ି ଦେଇକି ଆପଣ ଉପରକୁ ଯିବେ ମନ୍ଦିରକୁ। ଉପରେ ବି ଦୋକାନ ରହିଛି, ଦେଖନ୍ତୁ, ତଳେ ବି ଦୋକାନ, ବହୁତ ସାରା ଦୋକାନ ରହିଛି।